To clear any type of exam, you have to be consistent and hard working. You have to give proper time for the sir. ମାନେ ଆକ୍ଚୁଆଲି ଏକ୍ଜାମ୍ ଗୋଟେ କ୍ଲିୟର କରିବା ପାଇଁ ତୁମକୁ କନସିଷ୍ଟେନ୍ସ ରହିବାକୁ ପଡ଼ିବ ଆଉ ପ୍ରପର୍ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମାନେ ରେଗୁଲାରଲି ତୁମକୁ ଯେତେ ସମୟ ପଢ଼ିବା, ସବୁବେଳେ ଯଦି ରେଗୁଲାର ଆରମ୍ଭ କଲ 4 ଘଣ୍ଟା ପଢ଼ିବ, ମାନେ ଏକ୍ଜାମ୍ ସରିଲା 4 ଘଣ୍ଟା ପଢ଼ିବା ଦରକାର। ଆଉ ଗ୍ରାଉଣ୍ଡ ଡିଫେନ୍ସ ଯଦି ଏକ୍ଜାମ୍, ଏୟାରଫୋର୍ସ ଏକ୍ଜାମ୍ ନହେଲେ ନେଭି, ଆର୍ମିରେ ଗ୍ରାଉଣ୍ଡ ରେଗୁଲାର ରହିବାକୁ ପଡ଼ିବ। ତ ଗ୍ରାଉଣ୍ଡ ଯାଉଛ, ଘଣ୍ଟାଟି ଗ୍ରାଉଣ୍ଡ ପାଇଁ ଟାଇମ୍ ସକାଳେ କାଟିଯିବ। ରେଗୁଲାର କନସିଷ୍ଟେନ୍ସଲି ରନିଂ ମାରିବ, ଯେତିକି ଯାହା ଦରକାର, କ୍ରାଇଟେରିଆ ଯାହା ଅଛି, ଯେତିକି ମାରି କନସିଷ୍ଟେନ୍ସଲି ମାରି ପ୍ରାକ୍ଟିସ୍ କରିବ ଭଲରେ। ଆଉ ଯେଉଁ ରିଟେନ୍ ଏକ୍ଜାମ୍ ପାଇଁ ଯଦି ସେକ୍ସନାଲ୍ କଟଅଫ୍ ସହିତ କ୍ଲିୟର କରିବା ଭଲ ମାର୍କ ସହିତ, ମାନେ ସାର୍, ମାନେ ଟାଇମ୍ ଟୁ ଟାଇମ୍ ତୁମର ୱିକନେସ୍ ଚେକ୍, ଏକ୍ଜାମ୍ ଦେଇକି ଥରେ ୱିକନେସ୍ ଚେକ୍ କରିବ, କେଉଁଟାରେ ତୁମର କମ୍ ମାର୍କ ହେଉଛି, କେଉଁଟାରେ ତୁମକୁ ହେଇପାରୁନି, ସେଇଟାକୁ ଅଧିକ ଟିକେ ଟାଇମ୍ ଦେବ। ଆଉ ସବଜେକ୍ଟ ଯେଉଁ ଯେଉଁ ସବଜେକ୍ଟ ତୁମ ଭଲ ରହୁଛି, ସେଇ ସବଜେକ୍ଟରେ ରେଗୁଲାର ଟେଷ୍ଟ ଦେବ। ରେଗୁଲାର ଟେଷ୍ଟ ଦେଇ ତୁମ ଟାଇମ୍ ସହିତ ଟେଷ୍ଟ ଦେଲେ ମାର୍କ ଇମ୍ପ୍ରୁଭମେଣ୍ଟ ହେବ। ଆଉ ସବୁବେଳେ କେବେ ଗିଭ୍ ଅପ୍ କରିବନି। ପ୍ରଥମ ଆଟେମ୍ପ୍ଟ ନ ହେଇପାରେ କ୍ଲିୟର, ସେକେଣ୍ଡ ଆଟେମ୍ପ୍ଟ, କିନ୍ତୁ ଥାର୍ଡ଼ ଆଟେମ୍ପ୍ଟ ନହେଲେ ସେ ଆଟେମ୍ପ୍ଟ କ୍ଲିୟର ହେଇପାରେ।
ଯେଉଁମାନେ କି ବହୁତ ଭଲ ପରସେଣ୍ଟ ଆଣିଥିଲେ ଆଉ ଯେଉଁମାନଙ୍କର କ୍ୟାପାବିଲିଟି ଥିଲା କି ୱାନ୍ ଇୟର୍ ଭିତରେ ରେଜଲ୍ଟ କରିବେ, ବଟ୍ ସେମାନେ ମଝିରେ ଡିସକଣ୍ଟିନ୍ୟୁଟି କରି ଏକାଡେମୀ ଛାଡ଼ି ପଳାଉଛନ୍ତି କି ତାଙ୍କର କ'ଣ ମାଇଣ୍ଡରେ ଆଉଛି, +3 ଆଡ଼େ ପଳାଉଛନ୍ତି। ତ କଣ୍ଟିନ୍ୟୁସ୍ ପ୍ରିପାରେସନ୍ କରିବାର ଅଛି ଆମକୁ।
ଓକେ, ଯଦି ପ୍ରିପାରେସନ୍ ଯେମିତି ତୁମେ କରୁଥିଲ, ମିନିମମ୍ କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲ, ଆଜି ଯାଇକିନା ସକ୍ସେସ୍ ପାଇଛ?
ସନ୍ଧ୍ୟାରେ 4ଟାରୁ 7ଟା ନିଜେ ଲାଇବ୍ରେରୀରେ ବସିକି ପଢ଼ିବାର, ଆଉ ଥରେ 8ଟାରୁ 10ଟା, 10ଟା ଅଧା ଯାଏଁ ନିଜେ ବସି ପ୍ରାକ୍ଟିସ୍ କରିବାର ଆଉ ମକ୍ ଟେଷ୍ଟ ବି ଦେବାର।
ଫିଜିକାଲକୁ ଯଦି ଦେଖିବ, ଫିଜିକାଲ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ୱିକ୍ରେ 5 ଦିନ ଯଦି ତୁମେ ଗ୍ରାଉଣ୍ଡ ଯାଉଛ ଆଉ 2 ଦିନ ରେଷ୍ଟ କରୁଛ ବୋଲେ ସେତିକି ଇନଫ୍। ଡେଲି 1 hour କି one and half an hour is.
Okay, ବାପା ମା କେମିତି ସପୋର୍ଟ କରୁଥିଲେ ନିଜକୁ? ମାନେ ଯେତେବେଳେ କିଛିଟା ଜିନିଷ କଟୁଥିଲ, ସେତେବେଳେ ବାପା ମା କେମିତି ପ୍ରିପାରେସନ୍ କରିବାକୁ କରୁଥିଲେ?
ମୋର ତ ଫାର୍ଷ୍ଟ ଏକ୍ଜାମ୍ରେ ମାର୍କ ଆସିନଥିଲା, ତ ଆମ ଘରେ ଟିକେ ମୋଟିଭେଟ୍ କରିଥିଲେ, ମୁଁ ଟିକେ ଅପସେଟ୍ ହେଇଯାଇଥିଲି ଆଉ ସେକେଣ୍ଡ ଚାନ୍ସରେ ମୁଁ କ୍ଲିୟର କରିଛି।
ଓକେ, କ'ଣ କହିବ, କେମିତି ପ୍ରିପାରେସନ୍ ଚାଲିଥିଲା, ଆଜି ସକ୍ସେସ୍ ପାଇଛ?
ପ୍ରିପାରେସନ୍ ତ ବହୁତ ଭଲରେ ଚାଲିଥିଲା, କାରଣ ଏଠି ଆମ ଏକାଡେମୀରେ ବହୁତ ଲାଇବ୍ରେରୀ ସୁବିଧା ଭଲ ଅଛି, ଲାଇବ୍ରେରୀର ମାହୋଲ ମଧ୍ୟ ଭଲ ଅଛି। ସେଠି ସମସ୍ତେ ସାଇଲେନ୍ସ ବସି ନିଜେ ଯିଏ ଯାହା ନିଜର ପାଠପଢ଼ା ଉପରେ ଫୋକସ୍ କରି।
ଓକେ, କେତେ ଘଣ୍ଟା ପରିଶ୍ରମ କରୁଥିଲ କହିବ?
ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, କାରଣ ଏକ୍ଜାମ୍ ପାଖାପାଖି ଆସିଲେ ମାସେ 2 ମାସ ନିଶ୍ଚୟ କଣ୍ଟିନ୍ୟୁସ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ମାନେ ଏମିତି ନାହିଁ ଯେ ଗୋଟେ ଦିନ ପଢ଼ିଲ ଆଉ ଗୋଟେ ଦିନ ପଢ଼ିବନି, ଡେଲି ରେଗୁଲାର ପ୍ରିପାରେସନ୍ କରିବ।
ଆଗକୁ ଗଲା ପରେ କ'ଣ ଏଜେଣ୍ଟ ଅଫିସର ହେବା ପାଇଁ ଟ୍ରାଏ କରିବ?
ଆଗକୁ ଗଲା ତ ନିଶ୍ଚୟ ସାର୍, ଅଫିସର ହେବା ପାଇଁ ଟ୍ରାଏ କରିବୁ, କାରଣ ଏବେ ଆମେ ଟେକ୍ନିକାଲ୍ ଟ୍ରେଡ଼୍ରେ ଯାଇଛୁ। ଏବେ ଭିତରେ କହୁଛନ୍ତି +3 କମ୍ପ୍ଲିଟ୍ କରିବେ ଆଉ ଅଫିସର ପାଇଁ ଆମେ ଟ୍ରାଏ କରିବାକୁ ଚେଷ୍ଟା କରିବୁ।
ଓକେ, ଯେତେବେଳେ ରିଜଲ୍ଟ ଆସିଥିଲା, ଫାଇନାଲ୍ ରେଜଲ୍ଟ ମେରିଟ୍ରେ ନାଁ ଆସିଥିଲା, ଯେତେବେଳେ ଜାଣିଥିଲ, ବାପା ମା କେତିକି ଖୁସି ହୋଇଥିଲେ?
ବାପା ମା ରିଜଲ୍ଟ ଆସିଲା ପରେ ବାପା ମା ତ ବହୁତ ଖୁସି ଥିଲେ।
ଓକେ, ଠିକ୍ ଅଛି, thank you.